ମୋ ଝିଅ ହଉଛି ମୋ ପ୍ରାଣକେନ୍ଦ୍ର। ମାନେ ମୋ ଝିଅ କଥା ଭାବି ଭାବି ମତେ ଲାଗେ, ମୁଁ ଯୋଉ ଶୁଏ, ମୁଁ ସମସ୍ତଙ୍କ ଆଗରେ କେବେ କାନ୍ଦେନି। ମୋର ସେଇଟା ଗୋଟେ ବଡ ଇଏ, ମୁଁ କାନ୍ଦେନି। ଭାବେ ମୁଁ ତ ଯେ ମୁଁ କଣ କାନ୍ଦିବି କାହିଁକି, ମୁଁ କଣ ଦୁର୍ବଳ?
ନିଜକୁ ଷ୍ଟ୍ରଙ୍ଗ ରଖିବାକୁ ପଡିବ।
ରାତି 12ଟା ହେଇଯିବ ଯେମିତି ମୁଁ ଶୋଇବି, ମତେ ଲାଗିବ ମୋ ଝିଅ ଏଇ ଯୋଉ କଡ଼ ମାଡ଼ିକି ଶୋଇଛି ମୋ ଇଏରେ, ପୁଣି କଡ଼ ଲେଉଟିଲା ବେଳକୁ ସେ ଯୋଉ ଭୋ ଭୋ ହେଇ କାନ୍ଦେ। ଆପେ ଆପେ ଭୋ ଭୋ ହେଇ କାନ୍ଦିଲେ ସାଇଲେଣ୍ଟ ମୋଡରେ କାନ୍ଦିବି, ଅନ୍ୟମାନେ ଶୋଇଛନ୍ତି, ତେଣୁ ହେଙ୍କା ଉଠେ। ଯିଏ ୱାର୍ଡର ଥାଆନ୍ତି ସିଏ ନିଶ୍ଚିତ ଯାଇକି ଝରକା ପାଖରେ ମତେ କବାଟ ବାଡେଇକି ଡାକିବେ, ଝରକା ପାଖରେ ଏମିତି ଠକ୍ ଠକ୍ କରିବେ, "ମିଲି, ତମେ କାନ୍ଦୁଛ? ମିଲି, ତମେ କାନ୍ଦୁଛ ମିଲି?" ମୁଁ ସେ ତୃତୀୟ ଚତୁର୍ଥ ଥର ଆଜ୍ଞା କହିବି, ଆଉ ସେ ସ୍ୱରରୁ ଜାଣିବେ ଯେ ସାଉଣ୍ଡ ଶୁଭେ ତାଙ୍କୁ, ସେ ଯୋଉ ପଟେ ଥିଲେ ବି। "ତୁମେ କାନ୍ଦନି ତ, ମୁଁ ଜାଣିଛି ଯେ ସେ ବି ଜଣେ ମହିଳା, ତାଙ୍କର ବି ପିଲା ଛୁଆ ଅଛି ଯୋଉମାନେ ଜଗନ୍ତି। ଆଉ ମୁଁ ଜାଣିଛି ଯେ ତମେ ତମ ଝିଅ କଥା ଭାବିକି କାନ୍ଦୁଛ। ଆଉ ଅଳ୍ପ ଦିନ, ତମେ କିଛି ବ୍ୟସ୍ତ, ତମେ କଣ କରିଛ ଯେ ତମେ ବେଶୀ ଦିନ ଏଠି ପଡି ରହିବ? ତମ ଝିଅକୁ ଯେମିତି ହେଲେ ତମେ ତା ପାଖକୁ ଫେରିଯିବ।" ମୁଁ ଭାବେ ସେତେବେଳେ ଯେ ମୋ ଛୁଆ ମୋ ବିନା କେମିତି ବଞ୍ଚୁଥିବ, କେମିତି କଣ ତାକୁ, ତାର ତ ଆଉ କେହି ନାହିଁ ନା, ତା ଦୁନିଆ କହିଲେ ମୁଁ।
ଝିଅ କୋଉଠି ରହୁଥିଲେ?
ମାମୁଁ ଘରେ ରହୁଥିଲା। ଯେବେ ବି ମୁଁ ମାନେ ତା କୋଉ ଦିନ ନାହିଁ ମୋ ଛୁଆକୁ ମୁଁ ମନେ ପକେଇ କାନ୍ଦେନି। ଆଉ ସେତିକିବେଳେ ଭଗବାନଙ୍କୁ ଡାକେ।
ଝିଅ ଖୋଜୁଥିଲା ମା
ବହୁତ ଖୋଜେ ପୁରା। ମୋ ଝିଅକୁ ଚିହ୍ନି ପାରିବେନି, ତାର ଏତେ ହେଲ୍ଥ ରିଡ୍ୟୁସ ହେଇଥିଲା, ତାକୁ ଜାଣି ପାରିବେନି ଯେ ସେ ମୋ ଝିଅ ବୋଲି। ମୁଁ ଚିହ୍ନି ପାରିଲିନି ମୋ ଝିଅ ଆସିଛି ମତେ ଦେଖା ହେବାକୁ। ସିଏ ମୋ ଝିଅ ମତେ ଡାକିକି ୱାର୍ଡର କହିଲେ, "ଆପଣଙ୍କ ଝିଅ ଅଛି।" ମୁଁ କହିଲି, "ନାଇଁ ଆଜ୍ଞା, ଇଏ ମୋ ଝିଅ ନୁହଁ।" ନା, "ଆପଣ ଭଲ କି ଦେଖୁନାହାନ୍ତି।" ମୁଁ ଟିକେ ପାଖକୁ ଯାଇ ଦେଖିଲା ବେଳକୁ ପ୍ରକୃତରେ ମୋ ଝିଅ। ମୁଁ କହିଲି, ମୋ ଝିଅର ଏତେ ହେଲ୍ଥ ରିଡ୍ୟୁସ। ସେତେବେଳକୁ ତାକୁ ଟାଇଫଏଡ ଫାଇଫଏଡ ହେଇକି ପୁରା ପୁରା ଅବସ୍ଥା ତାର ଖରାପ।
ଏଇ ସବୁ ଘଟଣା ପାଇଁ ଆପଣ ଆପଣଙ୍କ ସ୍ୱାମୀ ସବ୍ୟସାଚୀ ପଣ୍ଡାଙ୍କୁ ଦାୟୀ କରନ୍ତି ନା ନାହିଁ?
ନିଶ୍ଚିତ ଭାବରେ। ଆଉ କାହାକୁ ଦାୟୀ କରିବି? ସବ୍ୟସାଚୀ ପଣ୍ଡା ହିଁ ଦାୟୀ। ଯଦି ମୁଁ ତାଙ୍କ ହାତ ଧରିକି ବାହା ହେଇନଥାନ୍ତି, ତାଙ୍କୁ ବାହା ନ ହେଇକି ଯାଇଥାନ୍ତି, କାହିଁ ମୋ ଜୀବନର ଗତିପଥ ଆଜ୍ଞା ଏମିତି ବଦଳିଥାନ୍ତା? ମୋ ଛୁଆ କଷ୍ଟ ପାଇଥାନ୍ତେ, ମୁଁ କଷ୍ଟ ପାଇଥାନ୍ତି, ଏଇଭଳିଆ ଅବସ୍ଥାରେ ମୁଁ ବଞ୍ଚୁଥାନ୍ତି। ନିଶ୍ଚିତ ଭାବରେ ମୋ ସ୍ୱାମୀ ଦାୟୀ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା, ଏବେ ଆପଣ କଣ ଚାହାନ୍ତି? କୋଉ ଭଳିଆ ଜୀବନ ଚାହାନ୍ତି?
ଏବେ ମୁଁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହୁଁଛି ଆଉ ବଞ୍ଚୁଛି ବି ସେମିତି ସ୍ୱାଧୀନ ଭାବରେ। ମୋ ରାଜନୀତି ମୁଁ ନିଜେ କରୁଛି। ରାଜନୀତି ଯାହା ବି ଦେଖିଲେ କଂଗ୍ରେସ ଦଳ ପାଇଁ ମୁଁ ଡେଡିକେଟେଡ। ଦଳ ମତେ କଣ ଖୋଜିବ ଲୋଡ଼ିବ ସେଇଟା ଭିନ୍ନ କଥା। ଦଳ ପାଇଁ ମୁଁ କାମ କରୁଛି, ଦଳ ସହ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛି। ଲୋକମାନେ ଯେତେବେଳେ ଯେକୌଣସି ଅସୁବିଧାରେ ମତେ, ଯୋଉ ଦଳର ବି ହଉ ଆଜ୍ଞା, ଲୋକ ମତେ ଫୋନ କରନ୍ତି, ମୋ ସହିତ ସମ୍ପର୍କ, ସାହାଯ୍ୟ ମୁଁ ଯୋଉ ଲେବୁଲ ପର୍ଯ୍ୟନ୍ତ କରିପାରିବି ମୁଁ ଚାଲିଯାଏ। ମତେ ବି ମୋର ଦଳର ଲୋକ, ଆଜ୍ଞା ସିଏ ବିଜେପି ଲୋକ, ସିଏ ବିଜେଡି ଲୋକ, ଆପଣ କାହିଁ ତାଙ୍କୁ ସାହାଯ୍ୟ କରୁଛନ୍ତି? ଦଳ କୋଉ ଲୋକକୁ ଦଳ ତିଆରି କରିନି। ଲୋକ କିଏ ଜନ୍ମରୁ କୋଉ ଦଳ ହେଇକି, ମୁଁ ଗୋଟେ ଛାପ ମରା ହେଇକି ମୁଁ କଂଗ୍ରେସ ଦଳରୁ କୋଉ ଆସିଛି ନା ବିଜେଡି ଦଳ ଲୋକ ଆସିଛି? ଦଳ ଆମେ ମାନେ ତିଆରି କରିଛେ। ଲୋକ ତା ସ୍ୱାର୍ଥ ପାଇଁ କୋଉ ଦଳ ଚେଞ୍ଜ କରି ଏ ଦଳରୁ ସେ ଦଳ, ସେ ଦଳ, ସିଏ ଅଲଗା କଥା। କିନ୍ତୁ ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କ ପାଖରେ ଛିଡ଼ା ହେବା ହଉଛି ଆମର ଧର୍ମ। ଆମେ ସେସବୁ ମଲା ପର୍ଯ୍ୟନ୍ତ କରିବାକୁ ପଡିବ ଡେଡିକେସନର ସହ।
ଓକେ, ବହୁତ ବହୁତ ଧନ୍ୟବାଦ ମିଲି ମ୍ୟାଡାମ, ଆପଣ ଅନେକ ସମୟ ଦେଲେ।
ଆଉ ଗୋଟେ କଥା ଆପଣଙ୍କ ସାଙ୍ଗରେ ସେୟାର କରିବି ଯେ ମୋ ଝିଅ ଯେତେବେଳେ ମୁଁ ଜେଲରୁ ବାହାରି ଆସିଲି, ବାହାରି ଆସିଲା ପରେ ଝିଅକୁ ପଚାରିଲି ଯେ ତତେ ସବୁଠୁ ବେଶୀ କୋଉଟା କଷ୍ଟ ଦିଏ, ମାନେ ମନେ ପଡେ ମୋ କଥା କେତେବେଳେ? ନା, ଯେତେବେଳେ ସ୍କୁଲରୁ ଆସିଲା ବେଳକୁ ଆମର ମୋ ବାପ ଘରେ ଗାଈ ଆଉ ବାଛୁରୀ, ଗାଈ ଦୁଇଟି ଥିଲେ। ବାଛୁରୀ କି ଯେତେବେଳେ ଗାଈ ତାର ଏମିତି ଚାଟିକି ସଫା କରୁଥିବ, ତାକୁ ଆଉଁସୁଥିବ ବାଛୁରୀ କି, ସେଇ ସମୟରେ ମୁଁ ମୋ ସାଇକେଲଟାକୁ ଗୋଟେ କାନ୍ଥ ସାଇଡ କି ରଖିଦେଇକି ଭାବେ ଯେ ମୋ ମା ବି ମତେ ଏତେ ଭଲ ପାଏ, ମୋର ଆଜି ଏ ଅବସ୍ଥା। ଗୋଟେ ପିଲାର ଫିଲିଙ୍ଗସ୍ ମୁଁ ମାର ଗୋଟେ ସାଇଡରେ ହଉନି, ପିଲାର ବି ହଉଛି। ମାଠୁ ଭଳି ଦୁନିଆରେ ଜିନିଷ ଆଉ ସେକେଣ୍ଡ ଜିନିଷ ଆପଣ କେବେ କିଛି ବି ପାଇବେନି, ମା ଭଳିଆ କେବେ ବି ପାଇବେନି। ଆଉ ମା ପାଇଁ ତା ପିଲା ଯେତେ ଯାହା ହଉ, ଯେଡ଼େ ବଡ଼ ଇଏ ହଉ, ମା ସେ ସୀମା ଲଙ୍ଘିକି ଚାଲିଯିବ ତା ପିଲା, କିଛି ସନ୍ଦେହ ନାହିଁ। ମା କେବେ କୁମାତା ହେଇପାରିବନି।